ଦର୍ଶକ ବନ୍ଧୁ, ଆସିଯାଇଛି ଆଜିର ସବୁଠାରୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନା, ଝିଅଙ୍କ ବିବାହ ପାଇଁ ମୋଦୀ ସରକାର ଦେଇଛନ୍ତି 40,000 ଟଙ୍କା। ଜାଣନ୍ତୁ ସତ୍ୟତା କ'ଣ? ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ସୋସିଆଲ ମିଡ଼ିଆରେ ଅନେକ ମିଛ ଖବର ଭାଇରାଲ ହୋଇଥାଏ, ଆଉ ଏହି ଖବର ସତ୍ୟତା ନ ଜାଣି ଅନେକ ଏହାକୁ ବିଶ୍ୱାସ ମଧ୍ୟ କରିନିଅନ୍ତି। ଠିକ୍ ଏଭଳି ଏକ ଖବର ବାବଦରେ ଏବେ ଜଣାପଡ଼ିଛି, ଯାହାକି ମିଛ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ଏକ ବାର୍ତ୍ତା ଭାଇରାଲ ହେବାରେ ଲାଗିଥିଲା ଯେ ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ମୋଦୀ ସରକାର ଝିଅମାନଙ୍କ ବିବାହ ପାଇଁ 40,000 ଟଙ୍କା ଦେଇଛନ୍ତି। ଯିଏ ଏହି ମେସେଜ ଦେଖୁଛନ୍ତି ଓ ସେୟାର କରୁଛନ୍ତି, ସେମାନଙ୍କୁ ଏହି ଅର୍ଥରାଶି ମିଳିବ। ଯେଉଁମାନେ ନିଜ ବନ୍ଧୁ ସମ୍ପର୍କୀୟଙ୍କ ପାଖକୁ ଏହି ମେସେଜକୁ ଫରୱାର୍ଡ଼ କରୁଛନ୍ତି, ସେମାନଙ୍କ ପରିବାରରେ କେହି ଝିଅ ଥିଲେ ଏହି ଯୋଜନାରେ 40,000 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ବାର୍ତ୍ତାଟି ଭାଇରାଲ ହେବା ପରେ ପ୍ରଶ୍ନ ଉଠିଥିଲା ଯେ ୟୁଟ୍ୟୁବରେ ଏହି ଭୁଲ ବାର୍ତ୍ତାକୁ ନେଇ ଭିଡ଼ିଓ ଭାଇରାଲ ହେବା ପରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏହା ଭିଡ଼ିଓ ସତ୍ୟତାକୁ ନେଇ ଯାଞ୍ଚ କରିଥିଲା। ଆଉ ପିଆଇବି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ଦାବି ସମ୍ପୂର୍ଣ୍ଣ ମିଛ। କେନ୍ଦ୍ର ସରକାର ଏଭଳି କୌଣସି ଯୋଜନା କରିନାହାନ୍ତି। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।